ଆଜି ଆମ ଘରେ ଜନି ଆଉ ଚିଙ୍ଗୁଡ଼ି ରାଇ ତିଆରି କରିବା। ତା ପାଇଁ ଆମର ଅଧା କେଜି ଚିଙ୍ଗୁଡ଼ି ଅଣାହେଇଛି। ଚିଙ୍ଗୁଡ଼ିକୁ ହାଫ୍ ବଏଲ୍ କରିବା। କେମିତି? ପାଣି ଏକଦମ ଫୁଟି ସାରିବା ପରେ ଚିଙ୍ଗୁଡ଼ିକୁ ପକାଇବା ଆଉ ଗୋଟେ ମିନିଟ୍ ଭିତରେ ତାକୁ ବାହାର କରିଦେବା। ହାଫ୍ ବଏଲ୍ କରିବା ଦ୍ୱାରା ଚିଙ୍ଗୁଡ଼ିର ସେଲ୍ ବହୁତ ସହଜରେ ରିମୁଭ୍ ହେଇପାରେ। ଏବେ ଆମେ ଯେଉଁ ବଏଲ୍ କରିଛନ୍ତି ଚିଙ୍ଗୁଡ଼ି, ତାକୁ ବାହାର କରିଦେବା ଆଉ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଆମର ସବୁଯାକ ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲିଣି। ଏଇ ଟୋଟାଲି ପ୍ରୋସିଜରଟା ମୋତେ 1.5 ମିନିଟ୍ ସମୟ ଲାଗିଲା। ଏବେ ଆମେ ସେଲ୍ ରିମୁଭ୍ କରିକି ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରିଦେବା। ଆମର ପୁରା ଥଣ୍ଡା ହେଇଯାଇଛି, ହାତକୁ ଜମା ଗରମ ଲାଗୁନି। ୟାକୁ ଆମେ ଧୀରେ ଧୀରେ ସଫା କରିବା, ଯେମିତି ଧ୍ୟାନ ରଖିବା ଚିଙ୍ଗୁଡ଼ି ଖଣ୍ଡ ନ ହେବ। ଚାଲନ୍ତୁ, ଏବେ ଚିଙ୍ଗୁଡ଼ିର ମୁଣ୍ଡ ଆଉ ଗୋଡ଼କୁ ଭଲ ଭାବେ ସଫା କରିଦେବା, କାରଣ ଏଗୁଡ଼ା ଖାଇଲେ ଏଗୁଡ଼ା ଜଲ୍ଦି ହଜମ ହେବନି ଆଉ ପେଟରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଆରମ୍ଭ କରିବ। ଏ ଚିଙ୍ଗୁଡ଼ି ସଫା କରିବାର ପ୍ରୋସିଜରଟାକୁ ଟିକେ ସ୍ପିଡ଼ କରିଦେଉଛି।
ସ୍ପିଡ଼।
ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏବେ ତାର ସେଲ୍, ମୁଣ୍ଡ, ଗୋଡ଼ ସବୁଗୁଡ଼ା ଅଲଗା ରଖିଦେଲେ ଆଉ ସଫା ହେଇଥିବା ଚିଙ୍ଗୁଡ଼ି ଏକଦମ ଅଲଗା କରି। ଏବେ ସଫା ହେଇଥିବା ଚିଙ୍ଗୁଡ଼ିକୁ କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ ପାଇଁ ରଖିଦେବା। ଆମ ଚିଙ୍ଗୁଡ଼ି ମ୍ୟାରିନେଟ୍ ହେବା ଭିତରେ ମୁଁ ୟା ପାଇଁ ମସଲା ଆଉ ପରିବା ରେଡ଼ି କରିଦେଉଛି। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଉପରେ ଲୁଣ ଆଉ ହଳଦୀ ଏକଦମ ବଢ଼ିଆ ଭାବରେ ଲାଗିଗଲାଣି। ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ ଢାଙ୍କିକି ସାଇଡ଼୍ କରିଦେବା। ଜନିରେ ନ୍ୟାଚୁରାଲ୍ ସୁଇଟନେସ୍ ଥାଉଛି, ଯାହା ଚିଙ୍ଗୁଡ଼ି ତରକାରୀର ଫ୍ଲେଭରକୁ ବହୁତ ଟେଷ୍ଟି ଆଉ ମିଠା ବନାଉଛି। ସେଥିପାଇଁ ଆମେ ଜନିକୁ ନେଇଛନ୍ତି। ସେଥିପାଇଁ ତରକାରୀରେ ଆମେ ଜମା ଚିନି ଆଡ଼୍ କରିବାନି। ଆଉ ଜନିକୁ ସଫା କଲାବେଳେ ଦେଖିବେ ଏହା ପିତା ଲାଗୁଛି କି କ'ଣ। କିଛି ଆଳୁ ବି ଦେବା, କାରଣ ତରକାରୀକୁ ମୋଟା କରିବା ପାଇଁ। ଏବେ ଆମର ସବୁ ପ୍ରିପେୟାର ହେଇଯାଇଛି। ଚାଲନ୍ତୁ, କଡ଼େଇରେ ଟିକେ ତେଲ ନେବା।
ଢାଳ ସବୁ ଜାଗାରେ ଥରେ।
ତେଲ ଏକଦମ ଗରମ ହେଇସାରିଲା ପରେ ଯେଉଁ ଆମେ ଚିଙ୍ଗୁଡ଼ି ସଫା କରିକି ମ୍ୟାରିନେଟ୍ କରିବା ପାଇଁ ରଖିଛନ୍ତି, ତାକୁ ପକାଇବା। ଚାଲନ୍ତୁ, ଏବେ ଚିଙ୍ଗୁଡ଼ି ପୁରା ରେଡ଼୍ ହେଲା ଯାଏଁ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କଲାବେଳେ ଆପଣ ଧ୍ୟାନ ରଖିବେ, ଚିଙ୍ଗୁଡ଼ିକୁ ମଝିରେ ମଝିରେ ଚଲାଉଥିବେ, କାରଣ ଚିଙ୍ଗୁଡ଼ି ଲାଗିଯିବାର ବି ସମ୍ଭାବନା ଅଛି। ଚିଙ୍ଗୁଡ଼ି ଆମର ବହୁତ ଭଲ ଭାବେ ଫ୍ରାଏ ହେଇଗଲାଣି ଆଉ ରାଉଣ୍ଡ ସେପ୍ ବି ହେଇଗଲାଣି। ଚିଙ୍ଗୁଡ଼ିର କଲର୍ ବି ଚେଞ୍ଜ ହେଇଗଲାଣି। ଚାଲନ୍ତୁ, ଆମେ ତାକୁ ଏବେ ବାହାର କରିନେବା। ଯେତେବେଳେ ପୁରା ଭଲସେ ଫ୍ରାଏ ହେଇଯିବ, ସେତେବେଳେ ସେ ଟିକେ ମୋଟା ହେଇଯିବ। ଏକଦମ ଧୀରେ ଧୀରେ ସବୁଗୁଡ଼ା ଚିଙ୍ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତେଲ ତ ଆମର ଗରମ ଅଛି। ତେଲ ଆମର ପୁରା ଗରମ ଅଛି। ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ଦେବା। ଆଉ ତା ପାଇଁ ଆମେ ଯେଉଁ ମସଲା ପ୍ରିପେୟାର କରିଛନ୍ତି, ଅଦା, ରସୁଣ, ଜିରା ଆଉ ଧନିଆର ପେଷ୍ଟ ତିଆରି କରୁଛୁ, ତାକୁ ଦେବା। ମସଲାକୁ ଟିକେ ଚଲେଇ ଦିଅନ୍ତୁ, ଯେମିତି ନ ଲାଗିବ। ଏଥିରେ ଆମେ ଏବେ ପିଆଜ ଦେବା। ଏଇଥିରେ ଆମେ ଏବେ ଅଳ୍ପ ହଳଦୀ ଗୁଣ୍ଡକୁ ଏଡ଼୍ କରିବା। ଆମେ ଯେଉଁ ମସଲା ଆଉ ପିଆଜ ରଖିଛନ୍ତି, ସେଇଥିରେ ୟାକୁ ଭଲ ଭାବେ ମିଶାଇଦେବା। ଧ୍ୟାନ ରଖିବା ଯେମିତି ଇଏ ଲାଗି ନଯାଏ। ଏଥିରେ ସ୍ୱାଦ ହିସାବରେ ଲଙ୍କାଗୁଣ୍ଡ ବି ଦେବା ଆଉ ଭଲସେ ୟାକୁ ବି ମିଶାଇଦେବା। କୌଣସି ବି ନନଭେଜ୍ ତରକାରୀରେ ଧ୍ୟାନ ରଖିବେ, ଏଥିରେ ଗରମ ପାଣି ଦେବା। ଗରମ ପାଣି କ'ଣ ପାଇଁ? ମସଲା ଆମର ଲାଗି ନଯାଉ, ସେଥିପାଇଁ ଆମେ ଅଳ୍ପ ପାଣି ଏଥିରେ ଦେଇକି ମିଶାଇବାକୁ। ମସଲା ଆମର ଅଳ୍ପ ଫ୍ରାଏ ହେଇଗଲା ପରେ ଆମେ 2ଟା କଟା ଟମାଟୋ ରଖିଛନ୍ତି, ତାକୁ ଏଥିରେ ଆଡ଼୍ କରିବା। ଆମେ ଆମର ଯେଉଁ ମସଲା ତିଆରି କରିଛନ୍ତି, ଏଥିରେ ଭଲସେ ମିଶାଇଦେବା। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେବା। ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ।
ଦେଖିବା, ମସଲା ଆମର ସାଇଡ଼ରୁ ଲାଗିଯାଉଛି, ସେତେବେଳେ ଆମେ ଟିକେ ଟିକେ ଗରମ ପାଣି ୟୁଜ୍ କରୁଥିବା ଆଉ ଏହାକୁ ମଝିରେ ମଝିରେ ଚଲାଉଥିବା। ଚିଙ୍ଗୁଡ଼ି ତରକାରୀ ତିଆରି କରିବା ପାଇଁ ସବୁଠୁ ଅଧିକ ସମୟ ନିଏ ତା'ର ଗ୍ରେଭି ତିଆରି କରିବା ପାଇଁ। ଏଇଥିରେ ଆମେ ଡାଲଚିନି, ଅନାସୀ ଫୁଲର ପାଉଡ଼ର ବନେଇଛୁ, ଘରେ ତିଆରି କରିଛୁ, ତାକୁ ଆମେ ଅଳ୍ପ ଦେବା। ଗ୍ରେଭି ଅଲମୋଷ୍ଟ 50% ହେଇ ଆସିଲାଣି। ଏଥିରେ ଆମେ ଆଳୁ ଦେବା। କିଛି ସମୟ ପାଇଁ ସିଝିବା ପାଇଁ ଦେବା। 3 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର ଆଳୁ ଅଳ୍ପ ସିଝି ଆସିଲାଣି। ଆମେ ଆଉ ଟିକେ ଆକୁ ଭଲସେ ଚଲେଇବା, ଯେମିତି ମସଲା ନ ଲାଗିଯାଏ। ଏବେ ଏଥିରେ ଆମେ ୟାର ଫ୍ଲେଭର ପାଇଁ ଟିକେ ଚିକେନ୍ ମସଲା ୟୁଜ୍ କରିବା। ଚିକେନ୍ ମସଲାର ଫ୍ଲେଭର ବହୁତ ବଢ଼ିଆ ଆସେ। ଏବେ ଏଥିରେ ଆମେ ଟିକେ ଗରମ ପାଣି ଦେଇକି ଗ୍ରେଭିର କ୍ୱାଣ୍ଟିଟିଟାକୁ ଆଉ ଟିକେ ବଢ଼େଇଦେବା। ୟା ସହିତ ଚିଙ୍ଗୁଡ଼ିକୁ ଏଡ଼୍ କରିବା। ଚିଙ୍ଗୁଡ଼ିକୁ ଏଡ଼୍ କରିସାରିଲା ପରେ ୟାକୁ ଭଲସେ ଜୁସ୍ରେ ମିଶାଇଦେବା। ୟା ପରେ ଆମେ ଆମର କଟା ହେଇଥିବା ଜନିକୁ ଦେବା। ଜନି ଆମର ଆପଣଙ୍କର ଯେତିକି କ୍ୱାଣ୍ଟିଟି ହିସାବରେ ଦେବେ, ଆପଣ ଯେତିକି ୟୁଜ୍ କରିବେ। ଚିଙ୍ଗୁଡ଼ି ତରକାରୀରେ ସବୁଠୁ ଟେଷ୍ଟି ଲାଗିବ ଜନି। ଆପଣ ତିଆରି କରିସାରିଲା ପରେ ଦେଖିବେ। ଆଉ ଜନି ଆପଣ କ୍ୱାଣ୍ଟିଟି ଆପଣଙ୍କର ଘରର ମେମ୍ବରସିପ୍ ହିସାବରେ ଜନିକୁ ଏଡ଼୍ କରିବେ। ଏବେ ଚାଲନ୍ତୁ, ଜନିକୁ ଏକଦମ ଭଲସେ ମିଶାଇଦେବା। ଆଉ ଧ୍ୟାନ ରଖିବେ, ଜନି ପକାଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, କାରଣ ଏଥିରୁ ବହୁତ ଗୁଡ଼ାଏ ପାଣି ବାହାରିବ। ଭଲସେ ମିଶାଇ ଦେଲେ ଆକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା, ଯାହାଦ୍ୱାରା ଏଇ ଭଲସେ ସିଝିଯିବ। ଦେଖନ୍ତୁ, ଜନି ଆମର ଅଧା ସିଝି ଆସିଲାଣି। ପୁଣି ୟାକୁ ଆମେ ଆଉ ଟିକେ ସମୟ ପାଇଁ ଢାଙ୍କିଦେବା। ଆମର ତରକାରୀ ହେଇଗଲାଣି। ୟାର ଲୁକ୍ ଏକଦମ ବହୁତ ବଢ଼ିଆ ଆଉ ସ୍ମେଲ୍ ବି ବହୁତ ବଢ଼ିଆ। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ଜନିର ରାଇ ଆମର ପ୍ରସ୍ତୁତ ହେଇଗଲା। ୟାକୁ ପ୍ଲେଟ୍କୁ ବାହାର କରିନେଲେ। ୟାକୁ ଆପଣ ଘରେ ବି ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ଆଉ ଫ୍ଲେଭରବୁଲ୍। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। Thank you for watching.